ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଇଏ ହେଉଛି ପାମ୍ପଡ଼ ବନା ହେବ। ସେ ପୁଣି ବୈଶାଖୀ ବନାଉଛି, ବୈଶାଖୀ ଆଉ ବର୍ଷା ବନାଉଛନ୍ତି ଏକ୍ସପେରିମେଣ୍ଟ। ଆମର କେବେ ଘରେ ପାମ୍ପଡ଼ ବନାଉନା। ଆଉ କାଲି ଯେଉଁ ପାମ୍ପଡ଼ ମୁଁ ଅଳ୍ପ ଛାଣିଥିଲି, ତ ତାପରେ ବୈଶାଖୀ କହିଲା ମୁଁ କରିବି ପାମ୍ପଡ଼। ତ ବୈଶାଖୀ ଆଜି ଶାଗୁର ପାମ୍ପଡ଼ ବନାଉଛି। ଏଥିରେ କ'ଣ କ'ଣ ଅଛି ଏଇଟା ମୁଁ ଆପଣମାନଙ୍କୁ ପରେ କହିବି। ସେ କାଳେ ଭିଡ଼ିଓ ବନେଇକି ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କେମିତି ବନେଇଛି। ଏବେ ଚାଲନ୍ତୁ, ଆମେ ଛାତକୁ ଆସିଯାଇଛୁ ପାମ୍ପଡ଼କୁ ଶୁଖେଇବା ପାଇଁ, ମାନେ ଆକୁ ସବୁ ଦେଇକିରି। ଟୋଟାଲି ବର୍ଷା ଆଉ ବୈଶାଖୀ ଏକ୍ସପେରିମେଣ୍ଟ କରିଛନ୍ତି ଶାଗୁ ପାମ୍ପଡ଼। ଏବେ କୁହୁ ପାଇଁ ସାଧା ବାଲା ହେଇଗଲା। ଏବେ ଆମର ଚିଲି ପାଉଡ଼ର ମିକ୍ସ ହେଇଯାଇଛି, ଆମେ ରାଗବାଲା ଆମ ପାଇଁ। ଦେଖିବା ହେଉଛି କି ନାହିଁ, ଆମ ଏକ୍ସପେରିମେଣ୍ଟ ହେଇଛି। ବୋହି ଯାଉଛି।
ଯାଉଛି ବା।
ବୋହି ଯାଉଛି।
ଶାଗୁ।
ଶାଗୁ ପାପଡ଼। ଆମେ ସବୁ ଚାଲିଯାଇଛୁ ଏକ୍ସାଇଟମେଣ୍ଟରେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ଦେଖିବେ ପାମ୍ପଡ଼ର ରେସିପିଟା, ପାମ୍ପଡ଼ର ଯେଉଁ ଶାଗୁ ଦାନା ରାନ୍ଧିବାଟା କେମିତି କ'ଣ ବନା ହେଉଛି। ଆଉ ଏଇ ରେସିପିଟା ଟୋଟାଲି ବର୍ଷା ଆଉ ବୈଶାଖୀ ଏକ୍ସପେରିମେଣ୍ଟ କରୁଛନ୍ତି, ଟିକଟକ୍ରୁ ସେମାନେ ଦେଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ପାଣି ତ ବସେଇ ଦେଲେ ଫୁଟିବା ପାଇଁ, କିଛି ପାଣି ନେଇଯାଇଛନ୍ତି। ଆମେ ପୁରା ଫୁଲ୍ ଏକ୍ସପେରିମେଣ୍ଟ ଆମର, କାହିଁକିନା ଆମ ଘରେ କେବେ ବି ପାମ୍ପଡ଼ ବନେଇନୁ ଆମେ ନିଜେ କେବେ ବି, ଫାର୍ଷ୍ଟ ଟାଇମ୍ ଆମର ବନୁଛି। ତ ଯଦି କିଛି ଭୁଲଭାଲ ହେଉଥିବ, ତାହେଲେ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଏଠି ଦେଖନ୍ତୁ, ପାଣି ଫୁଟିଲା ଆଉ ଶାଗୁ ଦାନାକୁ ଧୋଇକିରି ନେଇ ଆସିଲା ଏଠିକି। ତ ଏଇଟା ବର୍ଷା ବୈଶାଖୀ ହିଁ ଭିଡ଼ିଓ ବନାଉଛନ୍ତି ଆଉ ବର୍ଷା ବୈଶାଖୀଙ୍କର ଫୁଲ୍ ଏକ୍ସପେରିମେଣ୍ଟ। ଆମ ଘରେ ଯିଏ ଯାହା କରନ୍ତି ମୁଁ ଦେଖାଏ, କେବଳ ନୁହେଁ ଯେ ମୁଁ ହିଁ କାମ କରୁଛି ଦେଖେଇବି, କାହିଁକିନା କାମ ତ ସମସ୍ତେ ହିଁ କରନ୍ତି ଘରର ମେମ୍ବର୍ସ। ତ ଏକାଟିଆ ମୁଁ ହିଁ ନୁହେଁ, ମୋ ହଜବେଣ୍ଡ କଲେ ଦେଖେଇବି, ମୋ ଝିଅ କଲେ ବି ଦେଖାଏ, ମୋ ଦି କଲେ ବି, ଭଉଣୀ କଲେ ବି ଦେଖାଏ, ତ ମୁଁ କଲେ ବି ଦେଖାଏ, ମୋ ଝିଆରୀମାନେ କଲେ ବି ଦେଖେଇବି। ତ ଏଠି ବର୍ଷା ବୈଶାଖୀ ରେସିପି ଯେହେତୁ କରୁଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇଦେଲି। ଏ ଦେଖନ୍ତୁ, ପାଣିଟାକୁ ଫୁଟେଇ ଦେଲେ ଆମେ ଶାଗୁକୁ ଧୋଇକି ଆଣିକିରି ଏଠି ବୈଶାଖୀ ଦେଉଛି ଆଉ ବର୍ଷା ଭିଡ଼ିଓ ବନାଉଛି। ସେମାନେ ଏଇଟା ଟିକଟକ୍ରୁ ଦେଖିଛନ୍ତି, ମୁଁ ଏଇଠି ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ଶାଗୁଟାକୁ ରାନ୍ଧିବା, 5 ମିନିଟ୍ ରାନ୍ଧିବା, ଚଲେଇବା ଚାମଚକୁ ସେମିତି, କାହିଁକିନା ଶାଗୁଟା ଲାଗି ଯାଉଥିଲା। ମୁଁ ଯାହା ଜାଣିଲି ପଛରେ ଯେ ଶାଗୁଟା ଲାଗି ଯାଉଥିଲା। ଶାଗୁକୁ ରାନ୍ଧିବା 5 ମିନିଟ୍। ଆଉ ଏଥିରେ ଆମେ କିଛି ଆଡ଼୍ କରିନାହାନ୍ତି। ତ ଦେଖନ୍ତୁ, ଶାଗୁର ପାମ୍ପଡ଼ ଆମ ପାଇଁ ହିଁ ବହୁତ ହି ସରପ୍ରାଇଜ୍, କାହିଁକିନା ମୁଁ କହିଲି ନା, ଆମ ସାଇଡ଼୍ରେ ପାମ୍ପଡ଼ ବଗେରା ବନାନ୍ତିନି। ଆମେ ଯେମିତିକି ଜାଣିଛେ, ଆମ ଓଡ଼ିଶାରେ ବ୍ରହ୍ମପୁରର ହେଉଛି ଖାସିୟତ ହେଉଛି ପାମ୍ପଡ଼ ବନାବନି। ତ ଏଠି ଦେଖନ୍ତୁ, 5 ମିନିଟ୍ ଆମେ ଶାଗୁକୁ ରାନ୍ଧିଲେ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ପରେ ଆମେ ଗ୍ରାଇଣ୍ଡର ଜାର୍କୁ ନେଇଯିବା। ତ ଏତିକି ଶାଗୁ ତ ବହୁତ ହେବ, ପୁରା କାଫି ହେଇଯିବ। ଆପଣମାନଙ୍କର ଯେଉଁ ହିସାବ ଦରକାର ନେବେ। ଆଉ ଯଦି ଆପଣମାନେ ଜାଣିଥିବେ ବେଟର୍, ତାହେଲେ ମୋତେ କମେଣ୍ଟ ବି କରିଦେବେ। ଆମର ଜଷ୍ଟ ଏଇଟା ଏକ୍ସପେରିମେଣ୍ଟ ହେଉଛି। ଦେଖନ୍ତୁ, ଗ୍ରାଇଣ୍ଡରରେ ନେଇକିରି ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଏଠି ଆମେ ସେଥିରେ ଲୁଣ, ନିଜ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେବା କ୍ୱାଣ୍ଟିଟି ହିସାବରେ। ତାପରେ ଏଠି ଜିରାକୁ ଦେଇଦେବା, କଞ୍ଚା ଗୋଟା ଜିରାକୁ ଦେଇଦେବା। ଆକୁ ଭଲସେ ଏବେ ଫେଣ୍ଟି ଦେବା। ତାପରେ ଆକୁ ଏବେ ଆମେ ଛାତକୁ ନେଇକି ଯିବା, ଚାଲନ୍ତୁ। ଏଇଠି ଆମର ସବୁ ସଉଦା ଆସିଗଲା ସକାଳୁ ସକାଳୁ, ଯେଉଁଥିପାଇଁ କି ପୁରା ଟେନସନ୍ ଥିଲୁ ଆମେମାନେ। ବହୁ ଜିନିଷପଟା ଆମର ନଥିଲା। ସୋୟା ଚଙ୍କ୍ସ ଏଇଟା କି?
ପ୍ୟାକେଟକୁ କାଟିକି ଦେଲା, ବଡ଼ ଥିଲା।
ସୋୟା ଚଙ୍କ୍ସ ମୁଁ ଲେଖିଥିଲି। ସୋୟା ଚଙ୍କ୍ସ ନା ଏଇ ଟାଇମ୍ରେ ବହୁତ ହି ଜରୁରୀ। ଯଦି ଆଉ କିଛି ନାହିଁ, ତାହେଲେ ଆଳୁ ଅଛି, ତାହେଲେ ସୋୟା ଚଙ୍କ୍ସ ଆଳୁ ତରକାରୀ କରି ହେଇଯିବ। ସେଥିପାଇଁକା ମଗେଇଥିଲି। ଏଇଟା ମୋ ଝିଅ ପାଇଁ, କାହିଁକିନା ମୋ ଝିଅର ମନ ଆଉ କେଉଁଥିରେ ଭରିବନି, ଇପିରେ ହିଁ ଭରିବ। ତା ବାପା ସବୁବେଳେ ମୁଁ ମନ ରଖିବିନି, ବାପା କହିବେ ମୋ ଝିଅ ପାଇଁ ଟିକେ ଇପି ଆଣେ କହିବେ। ଆଉ କର୍ଣ୍ଣଫ୍ଲୋର୍, ଇଏ ଖୋଲାରେ କର୍ଣ୍ଣଫ୍ଲୋର୍ ବଡ଼ ପ୍ୟାକେଟ୍।
ଗୁଡ୍ ନାଇଟ୍ ନଥିଲା, ଅଲଗା ଗୋଟିଏ ଆଣିଛି। ମୁଁ କହିଲି ଯଦି କ'ଣ
ଟମାଟୋ ସସ୍ ପୁରା ମାନେ ବସ୍ତାରେ ଦେଇଛି। ଏଥିରେ କେବଳ ଆଳୁ, କ'ଣ ଆଳୁ, ପିଆଜ, ସାରୁ। ତେଲ କ'ଣ ଛୋଟଟା?
ଦୁଇଟା ଦେଇଦେଇଛି।
ବଡ଼ ନଥିଲା କି? କାଇଁ ବେସନ ଦୁଇଟା ନେଇ ଆସିଲ? କିଛି ଏକ୍ସଟ୍ରା ସଉଦା ବି ମୁଁ ଆଣିଛି, କାହିଁକିନା ଆଗକୁ ଆମର ଅଛି କିଛି ସ୍ପେଶାଲ୍, ସେଥିପାଇଁକା। ଆଗକୁ କ'ଣ ସ୍ପେଶାଲ୍ ଅଛି ଆମ ଘରେ, ଆପଣମାନେ ଗେସ୍ କରନ୍ତୁ। ଜଲ୍ଦି ଜଲ୍ଦି ଗେସ୍ କରିଦିଅନ୍ତୁ ଆମ ଘରେ କ'ଣ ସ୍ପେଶାଲ୍ ଅଛି। କଳା ଚଣା, ଚୁଡ଼ା। ଚୁଡ଼ା ଗାଁରୁ ଆସିପାରୁନି, ନହେଲେ ମୋର ଶାଶୁଘରୁ ହିଁ ଚୁଡ଼ା ଆସେ, ମୋ ଶାଶୁ ଘରୁ, ମୋ ବାପା ଘରୁ।
ଲାଗିକି।
ଓହୋ, ଏଇଟା ପୁରା ଫାଟି ଯାଇଛି।
ବୁଟ ବି
ଛୋଲେ ଛୋଲେ ସେ ତ ପକେଇଥିବ ଜୋର ନା। ସବୁ ଫାଟି ଯାଇଛି।
ଏଇ ଯୋଉ ତଳେ।
ଲୁଣ 2 ପ୍ୟାକେଟ୍ ନେଇ ଆସିଲ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆସିଗଲି ଏବେ ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ବହୁତ ସାରା ଆଇଟମ୍ ବନିବ, ସେଥିପାଇଁକା ମୁଁ ଆଜି ଜଲ୍ଦି ରୋଷେଇ କରୁଛି। ଆଉ ବହୁତ ଖାସ୍ ବନୁଛି। ଖାସ୍ ମିନ୍ସ ଏଇଥିପାଇଁ କି ଯେ ଫ୍ରିଜରେ ବହୁତ ସାରା ପରିବା ଅଳ୍ପ ଅଳ୍ପ କରି ସବୁ ଅଛି ବହୁତ ଦିନ ହେଲାଣି, ମାନେ ଏକାଥରେ ନେସ୍ରେ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ଚକ୍କରରେ ଯେଉଁଗୁଡ଼ାକି ଏବେ ଶୁଖିବା ପାଇଁ ବସିଲାଣି। ତ ମୁଁ ଏଠି ଛୁଇଁକୁ ଆଜି ଛାଣିବି। ଛୁଇଁର ପକୋଡ଼ା ଥରେ ବନେଇଥିଲି, ବଢ଼ିଆ ଲାଗିଥିଲା। ଆଉ ସେଥିପାଇଁକା ଆଜି ଆଉ ଥରେ ବନିବ ଛୁଇଁ ପକୋଡ଼ା। ଛୁଇଁକୁ ମୁଁ ଏଠି ଧୋଇକି ନେଇଗଲି, କାଟି ଦେଇଛି, ଧୋଇ ଦେଇଛି। ଏଠି ମୁଁ ତାକୁ ବଏଲ୍ କରୁଛି। ହାଫ୍ ବଏଲ୍ କରିବା, ତାପରେ ଏଟାକୁ ସବୁ ମସଲା ଦେଇକିରି, ଯେମିତିକି କର୍ଣ୍ଣଫ୍ଲୋର୍ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଏସବୁ ଦେଇକିରି ମୁଁ ଦେଖେଇବି ତାପରେ। ମୁଁ ସେୟାର କରିଛି ଆଗରୁ। ଏଠି ମୁଁ ଆଗ ଫାଷ୍ଟ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ହାଫ୍ ବଏଲ୍ କରିଦେବି। ତାପରେ ଆଉ କ'ଣ କ'ଣ ଆଇଟମ୍ ବନିବ ଦେଖିବି। ଆଜି ବହୁତ ସାରା, ବହୁତ ସାରା ମିନ୍ସ ତିନି ଚାରିଟା ଆଇଟମ୍ ବନିବାର ଅଛି। ନର୍ମାଲି ମୁଁ ଦୁଇଟା ଦୁଇଟା ହିଁ ପ୍ରାୟ ଟାଇମ୍ ବନାଏ, ଆଉ ବେଳେବେଳେ ତିନିଟା ହେଉଥିବ, କିନ୍ତୁ ସବୁବେଳେ ଦୁଇଟା ବନାଏ। କିନ୍ତୁ ଆଜି ଟିକେ ବେଶୀ, ଦେଖିବା କ'ଣ କ'ଣ ବନୁଛି। ଆଉ ବନେଇବି ମୁଁ ମଟର ତରକାରୀ, ମଟର ଆଉ ଆଳୁ ତରକାରୀ ଡାଲି ବଦଳରେ। ଆଉ ମୁଁ ଯେମିତି କହିଲି, ଆମର ଡାଲି ନଥିଲା, ସେଥିପାଇଁକା ମୁଁ ମଟର ପକେଇଥିଲି। ଏବେ ଡାଲି ଆସିଯାଇଛି, କିନ୍ତୁ ମୁଁ ତ ମଟର ପକେଇ ଦେଇଥିଲି, ତ ମଟରକୁ ମୁଁ ସରେଇବି। ଆଉ ମଟର ବି ରହି ରହିକି ପୋକ ହେଇଯାଉଛି, କାହିଁକିନା ଅଲରେଡ଼ି ବି ଦୋକାନରୁ ଆସୁଛି ଯେଉଁଟାକି ସେ ବି ଅଲରେଡ଼ି ପୋକ ଲାଗିଥାଏ, ତ ଘରେ ଆଉ କେତେ ଦିନ ରହିବ? ତ ସେଥିପାଇଁକା ମୁଁ ମଟର ଆଳୁ ତରକାରୀ ବନେଇଦେବି, ଯେଉଁଟାକି ଡାଲିର କାମ କରିଦେବ। ଆଉ ମୁଁ ଏଠି ସକାଳେ, ଆଜି ସକାଳେ ମୁଁ ମଟର ଭିଜେଇଥିଲି, ବାସ୍ ଏବେକୁ ଭିଜିଗଲାଣି ଠିକ୍ଠାକ୍। ମଟର ଆଉ ଆଳୁକୁ ଲୁଣ ହଳଦୀ ଦେଇକି ବଏଲ୍ କରିଦେବି, ତାପରେ ବନେଇବି ତରକାରୀ। ଏଇଠି ଦେଖନ୍ତୁ, ପ୍ୟାକେଟ୍ ସବୁକୁ ଆମେ ହ୍ୟାଣ୍ଡ ୱାଶ୍ କରିକି ଧୋଇ ଆଣିଲୁ। ଧୋଇ ଆଣିଲା ପରେ ପୋଛା ଯାଉଛି। ଏଇଠି ଦେଖନ୍ତୁ, ମଟର ତ ସିଟି ଦେଇଦେଲାଣି। ମଟର ଚାରିଟା ସିଟି ଦେଇକି ରଖିଦେଇଛି। କଲରା ଆଳୁ ରାଇ ହେବ। କଲରା ଆଳୁ ରାଇ ଆପଣମାନେ କରନ୍ତି କି ନାହିଁ? ଯଦି କରନ୍ତିନି ତାହେଲେ ରେସିପି ଦେଖିବେ, ଯଦି କରନ୍ତି ତାହେଲେ କହିବେ ହଁ କରନ୍ତି, କମେଣ୍ଟରେ ଲେଖିଥିବେ ଆଉ କେମିତି କରନ୍ତି କହିବେ। ଆଉ ଏଇ ରେସିପିଟା ବନେଇବ ଦେଇ। ଦେଖନ୍ତୁ, କଲରାକୁ ଏମିତି ଲମ୍ବା ଲମ୍ବା, ପୁରା ପତଲା ପତଲା, ସରୁ ସରୁ କାଟି ଦେଇଛୁ ଏମିତି। ଆଉ ଏଇଟା ବଢ଼ିଆ ଲାଗିବ, ମାନେ ଖାଲି ଭାଜିଲେ ବି ଏମିତି ଲମ୍ବା ଲମ୍ବାରେ ପତଲା ପତଲା କାଟିକିରି କଲରା ବଢ଼ିଆ ଲାଗେ। ଆଜି ପୁରା ମୁଁ ଟାର୍ଗେଟ୍ ରଖିଛି, ଯାହା ଫ୍ରିଜରେ ପରିବା ଅଛି ସବୁତକ ସରେଇବାର। ତ ଇଏ କଲରା ଆଳୁ ରାଇ ହେବ, ମଟର ସିଝିଗଲା, ଛୁଇଁ ସିଝିଗଲା, ଚିପ୍ସ ହେବ। ତାପରେ ଦେଖିବା ଆଉ କ'ଣ। ଇଏ ତ ଏଇ ତିନିଟା ଯାକେ ରେଡ଼ି ହେଇଗଲା, ତିନିଟା ଜିନିଷ ରେଡ଼ି, ଖାଲି ବନା ହେବ। କଲରା ଆଳୁଟା ରାଇଟା ଦେଇ ବନେଇବ, ଆପଣମାନେ ଦେଇଠୁ ଦେଖିବେ କଲରା ଆଳୁ ରାଇର ରେସିପି। ଲକଡାଉନ ସ୍ପେଶାଲ ରେସିପି ସବୁ ହେଉଛି। ଲକଡାଉନରେ ହିଁ ମାନେ ସବୁ କିଛି ସ୍ପେଶାଲ ଏକ୍ସପେରିମେଣ୍ଟ ସବୁ କିଛି। ଏପଟ ସାଇଡ଼କୁ ଇଗ୍ନୋର କରିବେ, କାହିଁକିନା ବ୍ରେକଫାଷ୍ଟ କିଛି ବାସନ ରହିଯାଇଛି। ତ ଏଠି ମଟର ଆଉ ଆଳୁ ମୋର ସିଟି ଦେଇଦେଇଛି, ଚାରିଟା ସିଟି ଦେଇଦେଇଛି ଆଉ ତାକୁ ମୁଁ ରଖିଦେଇଛି, ଅଫ୍ କରିକି ଖୋଲିକି ଚେକ୍ ବି କରିଦେଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି, ତରକାରୀ ବନେଇବା, ମଟର ତରକାରୀ। ଜିରା ମୁଁ ଫୁଟେଇ ଦେଇଛି। ନାହିଁ, ଜିରା ଫୁଟେଇବାଟା ନାହିଁ, ମୋତେ କାହିଁ ଲାଗୁନି ଯେ ଗାଁରେ ହିଁ ଫୁଟାନ୍ତି, ଗାଉଁଲି ଗାଉଁଲି କାହିଁ ମୁଁ ନା ମୁଁ ବି ଦେଖିଛି ବହୁତ ଜଣ ଏଠି ବି ଜିରା ଫୁଟାନ୍ତି, ବାହାରେ ବି। ଖାଲି ନୁହେଁ ଯେ ଗାଁରେ ହିଁ ଜିରା ଫୁଟାନ୍ତି। ଆଉ ଗାଁରେ ବି ମୁଁ ଦେଖିଛି ଯେ ଜିରା ସୋରିଷ ବି ଫୁଟାନ୍ତି, ତରକାରୀ କରନ୍ତି। ତ ସେମିତି କିଛି ନାହିଁ, ଯାହାକୁ ଯେମିତି ଭଲ ଲାଗେ। ମୋତେ ଜିରାର ଫ୍ଲେଭର୍ ବହୁତ ହି ଭଲ ଲାଗେ। ମୋ ବୋଉର ଖାସିୟତ ହେଉଛି ଜିରା ଫୁଟେଇକି ସେ ରୋଷେଇ କରେ, ତ ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁକା ମୁଁ ଜିରା ଫୁଟାଏ। ଆଉ ବହୁତ ଜଣ ବି ଫୁଟାନ୍ତି, ଜିରାର ଫ୍ଲେଭର୍ ଯାହାକୁ ଭଲ ଲାଗେ ଫୁଟେଇବାଟା। ତ ଦେଖନ୍ତୁ, ପିଆଜ ମୁଁ ଗୋଟେ ନେଲି ସରୁ ସରୁ କାଟିକିରି, ପିଆଜକୁ ଭାଜି ହେଇଗଲାଣି। ତାପରେ ମୁଁ ଅଦା ରସୁଣର ଛେଚା ଦେଉଛି। ଏଠି ମୁଁ ମଟର ତରକାରୀ ଛେଚିକିରି ହିଁ ବନାଏ, ମସଲା ବାଟିକିରି କରେନି ମୁଁ, ଆପଣମାନେ ଦେଖିଥିବେ ମୋର ପୂର୍ବରୁ। ଆଉ ମୋ ହଜବେଣ୍ଡକୁ ବେଶୀ ଭଲ ଲାଗେ ମାନେ ଛେଚା ଛେଚିରେ ବନେଇଲେ। ତ ଅଦା ରସୁଣ ଛେଚା ମୁଁ ଏଠି ଛୁଇଁ ପକୋଡ଼ା ପାଇଁ ଦେଇଦେଉଛି, ଆଉ ପ୍ଲସ୍ ତରକାରୀ ପାଇଁ ଦେଉଛି, ଦୁଇଟା ପାଇଁ ମୁଁ ବନେଇଥିଲି ଛୁଇଁ ପକୋଡ଼ା ବନେଇବା। ଆଉ ଛୁଇଁ ପକୋଡ଼ାରେ ଆଉ କ'ଣ କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଠି ଦେଖନ୍ତୁ, ଟମାଟୋ ମୁଁ ଚାରିଟା ନେଉଛି, ଛୋଟ ଛୋଟ ଟମାଟୋ, ସେଥିପାଇଁ ମୁଁ ଚାରିଟା ନେଇଯାଉଛି। ଆଉ ଟମାଟୋ ଟିକେ ମୁଁ ବେଶୀ ଆଡ଼୍ କରେ, କାହିଁକିନା ମୋ ବଡ଼ ଭଉଣୀର ବେଶୀ ଫେଭରେଟ୍, ମାନେ ଟିକେ ଯଦି ଖଟା ଖଟା ଲାଗିବ ତା'ର ବହୁତ ହି ପସନ୍ଦ, ଟିକେ ଖଟା ଖଟା ହେଲେ। ଆଉ ଟମାଟୋ ସେମିତିରେ ଦେହ ପାଇଁ ବହୁତ ହି ଭଲ, ଭିଟାମିନ୍ ସି।
ସେଥିପାଇଁକା ମୁଁ ଟମାଟୋ 4ଟା ଏଠି ନେଇଗଲି। ତା ଉପରେ ମୁଁ ଲୁଣ ଦେଇଦେଉଛି, ଯେମିତିକି ମସଲାଟା ଜଲ୍ଦି ହିଁ କୁକ୍ ହେଇଯିବ। ତାପରେ ଏଠି ମୁଁ ସବୁ ପାଉଡ଼ର ମସଲା ମୁଁ ଆଡ଼୍ କରିବି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର। କଞ୍ଚା ଲଙ୍କା ବି ମଟର ତରକାରୀରେ ଦେଇପାରିବେ, ଭଲ ଲାଗେ କଞ୍ଚା ଲଙ୍କା, କିନ୍ତୁ ମୁଁ ଦିଏ ନା, କାହିଁକିନା ଯେହେତୁ ଭାତରେ ଗୋଳେଇ ଖାଉ ଖାଉ ଦେଖିପାରିବନି କୋହୁ, ସେଥିପାଇଁକା ମୁଁ ଦେଉନି। ଚିଲି ପାଉଡ଼ର ଦେଲି। ତାପରେ ହଳଦୀ ମୁଁ ଅଲରେଡ଼ି ଦେଇଥିଲି ସିଝାରେ, ବଏଲରେ ଦେଇଥିଲି, ମଟର ବଏଲରେ। ତାପରେ ମୁଁ ଏଠି ଆଉ ଅଳ୍ପ ହଳଦୀ ଦେଲି। ତାପରେ ମୁଁ ଏଠି କରି ମସଲା ଦେଲି, MDSର ମୋର କରି ପାଉଡ଼ର। ତ ଏବେ ମସଲାକୁ ଟମାଟୋ ଏଇ ମସଲା ତକ ଟିକେ ସିଝିଯିବ। ଏଇ ମସଲା ତ ବହୁତ ଜଲ୍ଦି ହିଁ ସିଝିବ। ଏଇଠି ଦେଖନ୍ତୁ, ମୁଁ ଛୁଇଁ ପକୋଡ଼ା ପାଇଁ କ'ଣ କ'ଣ ନେଇଛି। ଏଥିରେ ମୁଁ ନେଇଛି ଅଦା ରସୁଣ ଛେଚା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ କିଛି ନେଇଛି। ଆଉ ଏଠି ବେସନ କିଛି ନେଇଛି, ଚିଲି ପାଉଡ଼ର ନେଇଛି, ଟିକେ ହଳଦୀ ନେଇଛି ଆଉ ଟିକେ ହାଲକା ଲୁଣ ଦେଇଛି, କାହିଁକିନା ଛୁଇଁରେ ମୁଁ ଅଲରେଡ଼ି ସିଝେଇଥିଲି, ଲୁଣ ହଳଦୀ ଦେଇକି ସିଝେଇଥିଲି ଛୁଇଁକୁ। ଆଉ ଏବେ ମୁଁ ଖାଲି ଅଳ୍ପ ଟିକେ ଆଉ ଲୁଣ ନେଇଛି। ବାସ୍, ଆକୁ ଏବେ ମିକ୍ସ କରିଦେବା, ଗୋଳେଇ ଦେବା ଭଲସେ, ମ୍ୟାରିନେଟ୍ କରିଦେବା ଭଲସେ। ତାପରେ ଆମକୁ ହାଲକା ତେଲରେ ଆକୁ ଫ୍ରାଏ କରିନେବା। ଏପଟରେ ମୋର ମଟର ତରକାରୀର ମସଲା ବି କୁକ୍ ହେଉଛି। ଆଉ ଦେଖନ୍ତୁ, ମୋର କୁ ମସଲା ହେଇଗଲାଣି, ଏବେ ଟମାଟୋ ସିଝିଗଲାଣି। ଆଉ ଏବେ ଦେଇଦେବା ମଟର ଆଳୁ ସିଝାଟାକୁ। ତ ମଟର ଆଳୁ ତରକାରୀ ରୁଟିରେ ହିଁ ବେଶୀ, ରୁଟି, ପରଟା, ପୁରୀରେ ଭଲ ଲାଗେ, କିନ୍ତୁ ଆଜି ମୁଁ ଭାତ ସହିତ ବନାଉଛି। ଆମ ଘରେ ବି ଭାତ ସହିତ ଏତେ ଟିକେ ଭଲ ପାଆନ୍ତିନି, ସ୍ପେଶାଲି ମୋ ହଜବେଣ୍ଡ ହିଁ ଭଲ ପାଆନ୍ତିନି ଭାତରେ ଖାଇବା ପାଇଁ ମଟର ତରକାରୀ, କିନ୍ତୁ ମୁଁ ବନେଇଛି ଜବରଦସ୍ତି। ଏମିତି ବେଳେବେଳେ ମୁଁ ଦେଇଦିଏ, ହଁ ଖାଇଦିଅ, ଚଳିଯିବ। ତ ଡାଲି ନଥିଲା, ଡାଲି ଆସିଲା, କିନ୍ତୁ ମୁଁ ତା ପୂର୍ବରୁ ମଟର ଭିଜେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ମଟରକୁ ଏବେ ଟିକେ ପାଣି ଦେଇକରି ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଆସିଗଲି ଛୁଇଁ ଛଣା ବନେଇବା ପାଇଁ, ଛୁଇଁ ପକୋଡ଼ା ବନେଇବା ପାଇଁ। ଏ ଛୁଇଁ ଛଣାଟା ବହୁତ ଟେଷ୍ଟି। ଏଠି ତେଲ ନେଇଯାଇଛି ମୁଁ, ଗୋଟେ ଗୋଟେ କରିକି ସବୁ ଛୁଇଁକୁ ମୁଁ ଏଠି ଦେଇଦେଉଛି, ଦେଖିପାରୁଥିବେ ଆପଣମାନେ। ଛୁଇଁ ପକୋଡ଼ା ଆକ୍ଚୁଆଲି ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ଆଜି ସେକେଣ୍ଡ ଟାଇମ୍ ବନାଉଛି। ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋ ହଜବେଣ୍ଡକୁ ବହୁତ ହି ବଢ଼ିଆ ଲାଗିଲା। ତ ଆଜି ମୁଁ ସେକେଣ୍ଡ ଟାଇମ୍ ବନାଉଛି ଛୁଇଁ ପକୋଡ଼ା। ତାପରେ ମୁଁ ମୋର ଏଇ ଦୁଇଟା ବନେଇକି ପଳେଇବି, ଆଉ ଦେଇ ବନେଇବ କଲରା ରାଇ। ତ ଏଠି ଦେଖନ୍ତୁ, ଛୁଇଁ ତ ଅଲରେଡ଼ି ସିଝି ଯାଇଛି। ଏବେ ବାସ୍ ଦେଖନ୍ତୁ, ଟିକେ ଏପଟ ସେପଟ କରିକି ଆମେ ଲାଲ ଲାଲ କୁଟ କୁଟ କରିକିରି ଆକୁ ଫ୍ରାଏ କରିନେବା। ଏପଟ ସେପଟ କରିକିରି ଗୋଟେ ପଟ ହେଇଗଲା ପରେ ଏଇଟା ବହୁତ ଜଲ୍ଦି ହିଁ ହେଇଯିବ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଆଉ ଟିକେ ଟିକେ ନିଜ ହିସାବରେ ଯେମିତି କୁଟ କୁଟ ଖାଇବେ, ସେଇ ହିସାବରେ ରେଡ଼୍ ରେଡ଼୍ କରିକିରି ବାହାର କରିଦେବେ। ଆଉ ବହୁତ ଏଠି ଚାଲିଛି ରୋଷେଇ ଡଲ୍ ଡଲ୍ ଖେଳ। ଡଲ୍ ପାଇଁ ବେଡ୍ ବନା ହେଇଛି, ଶେଯ ବନା ହେଇଛି।
ଡଲ୍ ପାଇଁ ମାସ୍କ ନାହିଁ, ଡଲ୍ ପାଇଁ ମାସ୍କ।
ଡଲ୍ ମାସ୍କ ପିନ୍ଧିବନି?
ଯାଉନି, ତା ପାଇଁ ବନେଇ ଦିଅ।
ଆଜି ମା ଯିବ ପରିବା ଆଣିବା ପାଇଁ, ପାପା ଯିବେନି, ପାପାଙ୍କର କାମ ଅଛି ଇଭିନିଂକୁ। ଏବେ ଦେଖନ୍ତୁ, ମୋର ଛୁଇଁ ପକୋଡ଼ା ସରିଲା। ମୁଁ ଏବେ ବାହାରିବି ଏଠୁ। ଦେଇ ପଶିଲା, ବସି ଦେଇଛି କଡ଼େଇ, ସୋରିଷ ତେଲ ନେଇଯାଇଛି। ଏବେ ବନେଇବ ସେ କଲରା ରାଇ। ଆଉ ସମସ୍ତେ ସବୁକିଛି ବନେଇବେ, କିନ୍ତୁ ଭଏସ୍ ଓଭର ମୋର ଆପଣମାନେ ହିଁ ପାଇବେ। ସେମାନେ ତ କରିପାରିବେନି, ତାଙ୍କର ସେସବୁରେ ମାନେ ଇଣ୍ଟରେଷ୍ଟ ନାହିଁ। ସମସ୍ତଙ୍କର ଇଣ୍ଟରେଷ୍ଟ ନଥାଏ ସବୁ କାମରେ। ଯେମିତିକି ଭିଡ଼ିଓ ତ ମୁଁ ବନଉଛି, ଭଏସ୍ ଓଭର ତ ମୁଁ ହିଁ ଦେବି। ତ ଏଠି ଦେଖନ୍ତୁ, ମୁଁ ତା ପାଖରେ ସବୁ ରେଡ଼ି କରି ଥୋଇ ଦେଇଯାଉଛି, କାହିଁକିନା ଦେଇ ଟିକେ ରୋଷେଇ କଲାବେଳେ ହଡ଼ବଡ଼ି ହେଇଯାଏ। ପ୍ରାକ୍ଟିସ୍ ମାନେ ମୋର ଯେମିତିକି ଅଭ୍ୟାସ ଅଛି, ତ ହାତ ପାଖକୁ ମୁଁ ଏଇଟା ସେଇଟା ପାଇଯାଏ, କିନ୍ତୁ ସେ ଟିକେ ଠିକ୍ ସେ ପାଇବନି। ତା ପାଖରେ ମୁଁ ସବୁ ରଖିଦେଇକି ଯାଉଛି। ତ ଏଠି ଦେଖନ୍ତୁ, ସୋରିଷ ତେଲରେ ତେଲ ଗରମ ହେଇଗଲା ପରେ ପରେ ପଞ୍ଚ ଫୁଟଣ ଫୁଟା ହେଇଥିଲା। ପଞ୍ଚ ଫୁଟଣ ଜାଣିଥିବେ, ରାଇ ବେସର ଆଇଟମ୍ରେ ଭଲ ସ୍ମେଲ୍ ଦିଏ। ତ ପଞ୍ଚ ଫୁଟଣ ଫୁଟିଗଲା, ତାପରେ ପରେ ପିଆଜ ଗୋଟେକୁ କାଟିକି ସରୁ ସରୁ ରଖିଦେଇ ତାର ଏଇଟା ରେସିପି। ଆଉ ମୁଁ ବନେଇଲେ ଟିକେ ଅଲଗା ହୁଏ, ସେମିତି ପାଖାପାଖି ହୁଏ। ତ ଏଠି ପିଆଜ ଗୋଟେକୁ ସରୁ ସରୁ କାଟିକି ରଖିଦେଇଥିଲା। ପିଆଜ ଭାଜି ହେଇଗଲା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ପରେ ଏବେ ଦେଇଦେବ କଲରା ଆଳୁକୁ। ଏବେ ଦେଖନ୍ତୁ, କଲରା ଆଉ ଆଳୁକୁ ଦେଇଦେଇଛି।
ଏଇଠି ଅଛି ଆମର ରାଇ ବନେଇବା ପାଇଁ ମସଲା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ। ଏଠି ବାସ୍ ଟିକେ କଲର୍ ହେବା ପାଇଁ ଟିକେ ଆମର ଦିଆହେଉଛି ଚିଲି ପାଉଡ଼ର। ଚିଲି ପାଉଡ଼ର ଦେଇଦେବା ଆଉ ଲୁଣ, ହଳଦୀ ଏସବୁ ବି ଦେଇଦେବା। ଆଉ ଫାଷ୍ଟ ଆମେ ଏଠି କଲରା ଆଳୁଟାକୁ ଟିକେ ରେଡ଼୍ ରେଡ଼୍ ହେବା ଯାକେ ଟିକେ ଭାଜି ନେବା। ମସଲା ଆମେ ଏବେ ଦେଇନେ। ଆଉ ମୁଁ ବି ଏଇଟା ବି ଏମିତି କରେ, ମୁଁ ଫାଷ୍ଟ ଏମିତି ହିଁ ଟିକେ ଆଗ ହାଲକା ଭାଜିନେ, ତାପରେ ମସଲା ଦିଏ ଆଉ ଦେଇବି ସେମିତି। ତାପରେ ଏଠି ମୁଁ ହଳଦୀ ଟିକେ ଦେଇଦେବା। ତାପରେ ଏବେ କଲରାକୁ ଆଉ ଆଳୁକୁ ଏମିତି ଆମେ ଫ୍ରାଏ କରିନେବା। ରେଡ଼୍ ରେଡ଼୍ ଆସିବା ଯାକେ, ହାଫ୍ କୁକ୍ ହେବା ଯାକେ ଆମେ ଏମିତି ଭାଜି ଚାଲିବା। ଟିକେ ଘୋଡ଼ଉଥିବା ଆଉ ସିମ୍ରେ ଭାଜି ନେବା, ରେଡ଼୍ ହେବା ଯାକେ ଭାଜି ନେବା। ତାପରେ ଆମେ ପୁଣି ମସଲା ଦେଇକିରି ବି ଘୋଡ଼େଇ ଦେବା। ମସଲାଟା ବି ଦେଖନ୍ତୁ, ଏବେ ମସଲା କଲରା ଆଳୁ ହାଫ୍ ଭାଜି ହେଇଗଲା ପରେ ପରେ ମସଲା ଦେଇଦେଲା। ଦେଇ ଏଇଠି ମସଲା 4 ଚାମଚ, ସବୁ ମସଲା ଦେବାନି, 4-5 ଚାମଚ ମସଲା ଏଠି ଦେଇଦେଉଛି। ସୋରିଷ ବେସର ଦେଇକିରି ଏବେ ତାକୁ ମିକ୍ସ କରିକିରି, ସୋରିଷ ବେସର ଦେଲା ପରେ ପରେ ଏଠି ଗୋଟେ ଟମାଟୋ ଦେଇଦେଉଛି। କଲରାରେ ଆପଣମାନେ ଟମାଟୋ ଦେଉଥିବେ କି ନାହିଁ, କିନ୍ତୁ ତଥାପି ଆମେ ଗୋଟେ ଦେଇଛୁ ଟିକେ ଭଲ ଲାଗିବା ପାଇଁ, ଖଟା ଲାଗିବା ପାଇଁ ଟିକେ ଟିକେ। ତ ଟମାଟୋ ଗୋଟେ ଏଠି ଦେଇଦେଇଛି। ତାକୁ ଏବେ ମିକ୍ସ କରିକିରି ସିମ୍ରେ ଛାଡ଼ିଦେବା ଘୋଡ଼େଇବା ପାଇଁ। ସିମ୍ରେ ଛାଡ଼ିଦେବା ଘୋଡ଼େଇକିରି, ଯେମିତିକି ସୋରିଷ ବେସରଟା ବି ସିଝିବ, ତା'ର କଞ୍ଚା ସ୍ମେଲ୍ ପଳେଇବ ଆଉ କଲରା ଆଳୁ ବାକି ଆଉ ସିଝିଯିବ। ତାପରେ ଟିକେ ପୋଡ଼ ପୋଡ଼ ଫ୍ରାଏ କରିକିରି ଆମେ ବାହାର କରିଦେବା। ଏଇ ଦେଖନ୍ତୁ, ମସଲାକୁ ମିକ୍ସ କରିଦେବା। ଏବେ ତାକୁ ସିମ୍ରେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଆମର ଲଞ୍ଚ ଥାଳି ସର୍ଭ ହେଇଗଲା। ଏଠି ଛୁଇଁ ପକୋଡ଼ା, ଛୁଇଁ ଛଣା ଯାହା କହିପାରିବେ। ଏଠି ହେଲା କଲରା ରାଇ, କଲରା ଆଳୁର ବେସର ଦିଆ ଭଜା, ମଟର ତରକାରୀ। ଆଉ ଏ ତିନିଟା କଲି, ଆଉ ବେଶୀ କରିଥାନ୍ତି, ଆଉ ଷ୍ଟପ୍ କରିଦେଲି। ଆଉ ବେଶୀ ନାହିଁ, ସେତିକି ଥାଉ। ପିଆଜ, ଆଚାର, ଲଙ୍କା। ଆଉ ବେଶୀ ଆଉ କିଛି, କାହିଁକିନା ଆମର ନର୍ମାଲି ବେଶୀ ଆଇଟମ୍ ହିଁ ଖାଇବାକୁ ଏତେ ସାରା ଖାଇପାରୁନା ଆମେ, ସେଥିପାଇଁକା ଆଉ ଥିଲା ପୁରୁଣା ପରିବା ଥିଲା। ଆଜି ଇଭିନିଂକୁ ନୂଆ ପରିବା ଆସିବାର ଅଛି। ପୁରୁଣା ପରିବା ସରିବାର ଥିଲା, କିନ୍ତୁ ରହିଗଲା, ଆଉ କଲିନି ଆଉ ବେଶୀ କିଛି। ଏତିକି ଆଉ ଖାଇକି ସରାଅ। କେଉଁଟା ଭଲ ଲାଗୁଛି ତମେ ଆଜି କହିବ, କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି ଫାଷ୍ଟ? ଓଇ, କେଉଁଟା ଭଲ ଲାଗୁଛି ତମେ କହୁନ?
ଛୁଇଁ।
ମୁଁ ଜାଣିଛି ତମକୁ ଏଇଟା ଭଲ ଲାଗିବ। ସଜନା ଛୁଇଁଟା ଆକ୍ଚୁଆଲି ବଢ଼ିଆ ହେଉଛି। ସେତେବେଳେ କରିଥିଲି, ଆଉ ମୋର ଆଉ ଗୋଟେ ବ୍ଲଗ୍ରେ କରିଥିଲି ସଜନା ଛୁଇଁ ଛଣା। କଲରା ରାଇ, ଏଇଟା ମୋର ଫେଭରେଟ୍, ଏଇଟା ହିଁ favourite. Hi friends, good evening, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି। ଠାକୁରଙ୍କୁ ତ ମନେ ମନେ ସବୁବେଳେ ପ୍ରାର୍ଥନା କରେ। ଆଜି ବାସ୍ ଠାକୁରଙ୍କୁ ସନ୍ଧ୍ୟା ଦେଇକି ଠାକୁରଙ୍କୁ ଡାକିଲି ଯେ ହେ ଭଗବାନ, ଜଲ୍ଦି ସବୁକିଛି ନର୍ମାଲ୍ ହେଇଯାଉ, ଜଲ୍ଦି ଜଲ୍ଦି ସବୁକିଛି ଠିକ୍ ହେଇଯାଉ, ଆଉ ପଜିଟିଭ୍ ନ ବାହାରନ୍ତୁ, ସବୁ କିଛି ଠିକ୍ ହେଇଯାଉ। ମନ ଜମା ଭଲ, ଯେତେ ମାନେ ଖାଉଛୁ, ପିଉଛୁ, ବସୁଛୁ, ଶୋଉଛୁ, କିନ୍ତୁ ମନ ଯାଇ ସବୁବେଳେ ସେଇଠି ସେଇଠି। ତ ଭଗବାନଙ୍କୁ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଫରେନ୍ରେ ହଉ, ଓଡ଼ିଶାରେ ହଉ, ଯେଉଁଠି ଯିଏ ଅଛନ୍ତି, ଓଡ଼ିଶା ବାହାରେ ହଉ, ଇଣ୍ଡିଆ ବାହାରେ ହଉ, ଯେଉଁଠି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ଠାକୁରଙ୍କୁ ପୂଜା କରିକିରି ଏଇଆ ମୁଁ ଡାକିଲି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏବେ ହେଲା ଦେଇ ଆଉ ବର୍ଷା ଯାଇକି ଆଜି ହାଟ କରିଛନ୍ତି। ଆଜି ନା ରାଜ ସକାଳେ ଗ୍ରସରୀ ନେଇ ଆସିଲେ। ରାଜଙ୍କର ଇଭିନିଂରେ ତାଙ୍କର ହୋମ୍ ୱାର୍କ ଫ୍ରମ୍ ହୋମ୍ ତାଙ୍କର ଏବେ ଚାଲିଛି ଛାତ ଉପରେ। ଚାଲନ୍ତୁ ଟିକେ ଦେଖେଇ ଦେଉଛି। ପୁରା ବ୍ୟସ୍ତ ଚାଲିଛି, କଥାବାର୍ତ୍ତା ମୋତେ ଶୁଭୁଛି। ସେ ପରିବା ପାଇଁ ଜାଣି ଯାଇପାରିଲେନି ଆଜି। ଆଜି ଆମର ହାଟ ହେଉଛି ସୋମବାର ଆଉ ବୁଧବାର ଆଉ ଶୁକ୍ରବାର, 3 ଦିନ। ଆଜି ହେଉଛି ସୋମବାର, ଆଉ 6ଟା ପରେ ଗଲେ ତ ମାର୍କେଟ ବନ୍ଦ ହେଇଯିବ। ରାଜଙ୍କର ଚାଲିଛି କାମ 3:30ରୁ, ଆଉ ହେଇଗଲାଣି 6ଟା ବାଜିଗଲାଣି, କାମ ସରିନି। ତ ହଠାତ୍ ଦେଇକି ଯିବାକୁ ପଡ଼ିଲା। ମୁଁ ଦେଇ ତୁ ଯା, ଆସିଛି କ'ଣ ସବୁ ଭେଜିସ୍ ଟିକେ ଦେଖେଇଦେବି, ଆଉ ତାପରେ ଧୋଇକି ନେଇ ରଖିଦେବି ସବୁ।
ସେଇଥିରେ ପକେଇବ ଆଉ ଗ୍ରୁପରେ ଲେଖିଦେବ ଯେ ମୁଁ ଏତିକି ଦେଇଛି, ତାଙ୍କ ପିଲା ଜାଣିବେ।
ଏଇଠି ରହିଲେ ସାର୍। ସାର୍, ହାଇ କହିଦିଅ। ସାର୍ଙ୍କର କାମ ସରିଗଲାଣି, ସରିଯାଇକିରି ଫୋନ୍ରେ ଚାଲିଛି।
କହିଦେବ ଦବ ଦେଲେ
ଲାଷ୍ଟ ମାନେ କଥାବାର୍ତ୍ତା ହେଇକିରି ଘରକୁ ଯିବେ। ଆଉ ବଢ଼ିଆ ପବନ ହେଉଛି ଛାତ ଉପରେ।
ଆଉ କିଛି ତମ
ବଢ଼ିଆ ପବନ ହେଉଛି, ବଢ଼ିଆ ପବନ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଗରୁ ଆସିଥିଲେ ହେଇଥାନ୍ତା, ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଯିବା ଘରେ, ବନେଇବାର ଅଛି। ଆମେ 2 ଦିନ ହେଲାଣି ବନେଇ ସାରିଲୁଣୁ, ଆପଣଙ୍କ ସହିତ ସେୟାର କରିନି। କେତେ ସେୟାର କରିବି? ବହୁତ ଜିନିଷ ତ ରେସିପି ସେୟାର କରୁଛି। ଆଜି ସେୟାର କରିବି ଯେଉଁଟାକି ଇଣ୍ଟରନେଟ୍ରେ ଭାଇରାଲ୍ ହେଇଛି, ଡାଲଗନା କଫି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଡାଲଗନା କଫି। ଆଉ ତମ ସରିଲାଣି? କର। କେତେ? ଏଇ 6ଟା ବେଳକୁ? ହଉ, ଦେଖିବା ଯିବି। ଆଉ କର କର ପ୍ରାଣାୟାମ। ତ ଡାଲଗନା କଫି ଚାଲନ୍ତୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। 2 ଦିନ ହେଲାଣି, ହେଇଗଲାଣି, ଘରେ ଏକ୍ସପେରିମେଣ୍ଟ ହେଇଯାଇଛି। ଆଉ ପୁରା ଫାଷ୍ଟରୁ ହିଁ ପରଫେକ୍ଟ ବନିଗଲା ଡାଲଗନା କଫି, ପୁରା କରେକ୍ଟ ହେଲା, ଠିକ୍ଠାକ୍, ଠିକ୍ଠାକ୍ ନାହିଁ, ପୁରା ପରଫେକ୍ଟ ହେଲା। ଆଉ ଆପଣମାନେ କଲେଣି କି ନାହିଁ କହିବେ। ଇଣ୍ଟରନେଟ୍ରେ ଯେଉଁଟା ଭାଇରାଲ୍ ହେଇଛି ଡାଲଗନା କଫି, କରିଛନ୍ତି କି ନାହିଁ କହିବେ ଆପଣମାନେ, ଆଉ ଠିକ୍ ହେଲା କି ନାହିଁ ଏକାଥରେ। ଆଉ ମୁଁ କରିବି ଆଜି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଆମର 2 ଦିନ ହେଲାଣି ପିଉଛନ୍ତି, ପହରଦିନ କରିଥିଲେ, ପୁଣି କାଲି କରିଥିଲେ, ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। କାଲି ସେମାନେ ପିଇଦେଲେ, ଆଜି ମୁଁ ଆପଣମାନଙ୍କୁ ଦେବି ବନେଇକିରି। ଆଉ ଏଠି ଆପଣମାନେ ଦେଖିଲେ ଯେଉଁ, ସେମାନେ ହେଲେ ମୋ କଲୋନୀ ଫ୍ରେଣ୍ଡସ୍, ନେବର ମାନେ ମୋର। ସେମାନେ ଆସିଛନ୍ତି, ୟୋଗା କରୁଛନ୍ତି ତାଙ୍କ ଛାତ ଉପରେ, ଦେଖେଇଲି ଆପଣମାନଙ୍କୁ। ଆଉ ଏବେ ଚାଲନ୍ତୁ ଟିକେ ପବନ ଖାଇକିରି ଘରକୁ ଯିବା, ଥଣ୍ଡା ପବନ ଖାଇକି। ଏଇଠି ଦେଖନ୍ତୁ, ପାମ୍ପଡ଼ ଆମର ଆସିଯାଇଛି, ମାନେ ଶୁଖେଇକିରି ଦେଖିପାରୁଥିବେ ନମୁନା ସବୁ କେମିତିଆ ହେଇଛି। ହସି ହସି ଗଡ଼ିଛି। ବାସ୍, ଖାଇଲା ପରେ ଏ ବଢ଼ିଆ ହେଲା ରେ, ବୈଶାଖୀ ଦିଦି ପୁରା ଖୁସି। ଆଉ ଇଏ ହେଇଗଲା ବୈଶାଖୀ ଦିଦିର ପାମ୍ପଡ଼ ହେଇଗଲା, ବୈଶାଖୀ ଦିଦିର ପାମ୍ପଡ଼ ହେଇଗଲା। ତେଲ ତା ଦେହରେ ବହୁତ ଅଛି, ବାହାର କର ଭଲସେ। ଏଇ ସେଇଠି ଅଛି ତେଲ। ଏଇଠି ଦେଖନ୍ତୁ, ହେଲା, କିନ୍ତୁ ସେ ଗୁଡ଼ା ହେଇଯାଇଛି ପୁରା ବିଚିତ୍ର ବିଚିତ୍ର। ଦେଖନ୍ତୁ, ସେ ଯିଏ ପାମ୍ପଡ଼ ବନଉଥିବେ ଆପଣମାନେ ମୋତେ ଟିପ୍ସ ଦେବେ ଯେ କାହିଁକି ଇଏ ଖସିଗଲା, ମାନେ ଜରିରେ। ମୁଁ ସେଇଆ କହୁଛି, ମୁଁ କହିଲି କପଡ଼ାରେ ଦିଆହେବ, ସେ କହିଲା ନାଇଁ, ଜରିରେ ଦିଆହେବ। ଗୋଟେ ରାଗ ବାଲା କରେ, କୁହୁ ବାଲା, କୁହୁର ଛାଡ଼ିକିରି। ଏଇଟା କୁହୁର, ଏଇଟା ରାଗ ବାଲା। ଦେଖିଲେ ନା ପାମ୍ପଡ଼ର ସେପ୍ କେମିତି ମାନଚିତ୍ର ହେଇଛି, ଇଣ୍ଡିଆ ମାନଚିତ୍ର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଇଣ୍ଡିଆ ମାନଚିତ୍ର ହେଇଛି ଲାଗି ଲାଗିକିରି। ଖାଇଦେଲେ ଗଲା, ଯାହା ହଉ ପେଟକୁ ଗଲେ ଗଲା, ଆଉ କ'ଣ ନା ନା କି ବୈଶାଖୀ ଦିଦି, ବୈଶାଖୀ ଦିଦି କି ଜୟ। ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ। ଦେଖନ୍ତୁ, ପୁରା ଦୋକାନ ପରିକା ପାମ୍ପଡ଼ ହେଇଗଲା ଆମର। ମୁଁ ବିଲିଭ୍ ହଉନି। ମୁଁ ସବୁବେଳେ ଭାବେ ପାମ୍ପଡ଼ ବନେଇବି, ପାମ୍ପଡ଼ ବନେଇବି, କିନ୍ତୁ ପାମ୍ପଡ଼ ବନେଇବା ପାଇଁ ସାଥିରେ ଜଣେ ଦରକାର ମୋତେ ହେଲ୍ପ କରିବା ପାଇଁ। ମୁଁ ଯେବେ ବନେଇବି, ଲକଡାଉନ୍ ହୋଇଛି ବୋଲି ସିନା ଆମେ ସବୁ ମିଶିକିରି କରୁଛୁ, ଏମାନେ ତ କେହି ଘରେ ନଥାନ୍ତି। ତ ଫାଇନାଲି ଆମ ଘରେ ବନିଯାଇଛି ପାପଡ଼ ଆମର ବିଲିଭ୍ ହଉନି। ଦେଖନ୍ତୁ କେତେ ସାରା ସୁନ୍ଦର ଫୁଲ ପରିକା ହେଇଛି ଶାଗୁ ପାମ୍ପଡ଼। ଗୁ, ତତେ କେମିତି ଲାଗିଲା ଗୁ? ବୈଶାଖୀ ଦିଦି, କେମିତି ଲାଗୁଛି ତମକୁ?
ବହୁତ ବଢିଆ ଲାଗୁଛି।
ବୈଶାଖୀ ଦିଦି କରି ଦେଖେଇଦେଲେ। ବୈଶାଖୀ ଦିଦି ଦେଇ ସେ ନାଚି ସାରିଲାଣି। ସେ କ୍ୟାମେରା ଆଗରେ ନାଚିବନି, ସେ ବ୍ୟାକ୍ରେ ନାଚି ସାରିଲାଣି ତାର ହେଇଛି ବୋଲି। ଆଉ ନଉନୁ ନେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି। ଆଜି ମଙ୍ଗଳବାର ସକାଳ। କାଲି ସୋମବାର ସନ୍ଧ୍ୟାରେ ଆମର ବନେଇବାର ଥିଲା କଫି। ମୁଁ ଆପଣମାନଙ୍କୁ କହିଲି ଡାଲଗୋନା କଫି ବନେଇବି, ଯେଉଁଟା ଇଣ୍ଟରନେଟ୍ରେ ଭାଇରାଲ୍ ଅଛି ଏବେ। ଆଉ ଆମେ ଏକ୍ସପେରିମେଣ୍ଟ କରିସାରିଲୁଣୁ, ଆଉ ଆଜି ବନେଇବି, ମୁଁ ଆପଣଙ୍କ ସହ ସେୟାର କରିବି ଏଇଟା କେମିତି ହେଉଛି କି ନାହିଁ। ତ କାଲି ଇଭିନିଂରେ ବନେଇବାର ଥିଲା, କିନ୍ତୁ ବନେଇଲୁନୁ। କାଲି ଚା ପିଇଦେଲୁ, ଇଚ୍ଛା ହେଲାନି ଆଉ କଫି ବନେଇବା ପାଇଁ। ତ ଯେହେତୁ ଆପଣମାନଙ୍କ ସହିତ କହିଥିଲି, ତ ଆଜି ସକାଳେ ବି ପିଇବା ପାଇଁ ମୁଡ଼୍ ହେଲା। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଡାଲଗୋନା କଫି। ଏଇଠି ଚାଲନ୍ତୁ ଦେଖିବା, ଚିନି ଅଛି, କଫି ପାଉଡ଼ର ଅଛି ଆଉ ପାଣି ଅଛି। ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ଆମେ କଫି ନେଇଯିବା ଛୋଟ ଚାମଚରେ, ଚାମଚ, 2 ଚାମଚ, 3 ଚାମଚ ପାଖାପାଖି, 4 ଚାମଚ ପାଖାପାଖି ନେଇଯିବେ। ଆଉ ଏଥିରୁ ଆମେ 2 ଗ୍ଲାସ୍ ବନେଇ ପାରିବା, 2 ଜଣଙ୍କ ପାଇଁ ଆରାମସେ ବନିଯିବ। ତାପରେ ଚିନି ନେଇଯିବା, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ। ଏଠି ଟିକେ ମିଠା ଭାଗ ଟିକେ ବେଶୀ ରହିବ, ଯେହେତୁ କଫିଟା କଡ଼ବା ଲାଗେ, ତ ସେଥିପାଇଁକା ଟିକେ ମିଠା ଭାଗଟା ବେଶୀ ରହିବ। ତାପରେ ଆମେ ଏଠି ପାଣି ନେଇଯାଉଛେ। ପାଣି ସେଇ ହିସାବରେ, ଯେତିକି କଫି ଯେତିକି ଚିନି, ସେଇ ହିସାବରେ ପାଣି ବି ସେମିତି 5 ଚାମଚ। ଏଠି ଆମେ ହ୍ୟାଣ୍ଡ ଯେଉଁ ହ୍ୱିସ୍କର ଥାଏ, ଆମେ ଏଥିରେ ଯେଉଁ ଅଣ୍ଡା ଫେଣ୍ଟୁ ସବୁ ଫେଣ୍ଟା ଫେଣ୍ଟି କରୁ, ଆମେ ସେଇଥିରେ ଏଟାକୁ ଫେଣ୍ଟି ଚାଲିବା। ଏବେ କରି ଚାଲିବା ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ କ୍ରିମି ଟେକ୍ସଚରକୁ ନ ଆସିବ, ସେ ପର୍ଯ୍ୟନ୍ତ କରିଚାଲିବା ଆମେ। ଏଥିରେ ଟିକେ ହାତ ପେନ୍ ହେବ, କିନ୍ତୁ ଆମେ କରିଚାଲିବା ସେମିତି, ତ ଭଲ ରେଜଲ୍ଟ ଆସିଯିବ ଡେଫିନେଟଲି। ଏଇଟା ଘରେ ବନେଇ ପାରିବେ, କିଛି ବି ଏଥିରେ ନାହିଁ। ସମସ୍ତେ ଭାବନ୍ତି ନାଇଁ ଏଇଟା ହେବନି, ମେସିନ୍ ହ୍ୱିସ୍କର ଦରକାର କି କ'ଣ, କିନ୍ତୁ ଏଇଟା ହାତରେ ହେଇଯିବ, ଚାମଚରେ ବି ହେଇପାରିବ। ହ୍ୱିସ୍କର ନଥିଲେ ଚାମଚରେ ବି ହେବ। ଏମିତି ଫେଣ୍ଟି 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 ପୁରା କ୍ରିମି ଟେକ୍ସଚରକୁ ଆଣିବେ। ତାର କଲର୍ଟା ଦେଖନ୍ତୁ, ବ୍ଲାକ୍ରୁ ବ୍ରାଉନ୍ ହେବ, ବ୍ରାଉନ୍ ପରେ ପୁରା ଲାଇଟ୍ ବ୍ରାଉନ୍ ହେଇଯିବ ଯେମିତି, ସେ ପର୍ଯ୍ୟନ୍ତ କରିଚାଲିବେ, କରିଚାଲିବେ, ଏମିତି ହ୍ୱିସ୍କ କରିଚାଲିବେ। ଏଇଠି ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲା। ଆପଣମାନେ ଏଇଠି ଦେଖିପାରୁଥିବେ ରେଜଲ୍ଟ। ଆହୁରି କଲର୍ ଚେଞ୍ଜ ହେବ, ଆହୁରି ଚେଞ୍ଜ ହେବ। ସେମିତି ହ୍ୱିସ୍କ କରି ଚାଲିବେ। ଆଉ ମୁଁ କହୁଛି, ଏଇ ଯେଉଁ ହ୍ୱିସ୍କର ନହେଲେ ବି ଚାମଚରେ ବି ଆପଣମାନେ କରିପାରିବେ। ଯେ ପର୍ଯ୍ୟନ୍ତ କ୍ରିମି ଟେକ୍ସଚର୍ ନ ଆସିବ, ସେ ପର୍ଯ୍ୟନ୍ତ ହ୍ୱିସ୍କ କରିଚାଲିଥିବେ, କରିଚାଲିଥିବେ। ଏଇଠି ଦେଖନ୍ତୁ କେମିତି ବ୍ଲାକ୍ରୁ ବ୍ରାଉନ୍ ହେଲା। ବ୍ରାଉନ୍ ହେଲା ପରେ ଦେଖନ୍ତୁ, ପୁରା ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଆହୁରି ଲାଇଟ୍ ବ୍ରାଉନ୍ ହେବ, ପୁରା କ୍ରିମ୍ ଟାଇପ୍ର। ଏଇଠି ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏଥିରୁ ଖସିବନି ସେ ପର୍ଯ୍ୟନ୍ତ ଆମେ କରିଚାଲିବା। ହାତ ତ ପେନ୍ ହେଲାଣି, କିନ୍ତୁ ହାତ ପେନ୍ ହେଲା ପରେ ମଜା ଲାଗିବ, ସମସ୍ତଙ୍କୁ ବଢ଼ିଆ ଲାଗିବ। ତାପରେ ବି ଗୋଟେ ଭାଇରାଲ୍ ଡିଶ୍ଟେ ବନେଇବା, ତାପରେ ବନିବ ଯେଉଁଟା ପରଫେକ୍ଟଲି, ସେଇଟା ବହୁତ ହି ଖୁସି ଲାଗିବ ବନିଗଲା ପରେ। ଆଜି ହିଁ ଇଭିନିଂରେ କରି ଆପଣମାନେ ପିଇ ନେବେ। ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି ଇଣ୍ଟରନେଟ୍ ଭାଇରାଲ୍ କ'ଣ ଡାଲଗୋନା କଫି। ମୁଁ ଆକୁ ଡ୍ରାଗନ୍ ଡ୍ରାଗନ୍ କହୁଛି, ମଜାକରେ କହୁଛି ଡ୍ରାଗନ୍ ଡ୍ରାଗନ୍। ଏଇଠି ଦେଖନ୍ତୁ, ହେଇଗଲା ଏବେ କଫିର ଯେଉଁ ଟେକ୍ସଚରଟା, ଡାଲଗୋନାର ଯେଉଁ ଟେକ୍ସଚରଟା, କ୍ରିମି ଟେକ୍ସଚର। ଏଇଠି ଦେଖନ୍ତୁ।
ପୁରା ଲାଗିଗଲା, ପୁରା କ୍ରିମ୍ ହେଇଗଲା।
ପୁରା କ୍ରିମି ଟାଇପ୍ର ରହିବ, ଯେମିତିକି ବୋହି ନଯିବ। ଆଉ ଇଏ ଏଠି ୱେଟ୍ କରି ବସିଛି ପିଇବ। ଏଇଠି ଦେଖନ୍ତୁ, ଦୁଇଟା ଗ୍ଲାସ୍ରେ ମୁଁ କ୍ଷୀର ନେଇଗଲି। ହାଫ୍ ହାଫ୍ ଚିଲ୍ କ୍ଷୀର ନେଇଛି ମୁଁ, ପୁରା ଚିଲ୍ ନାହିଁ, ନର୍ମାଲ୍ ଟେମ୍ପରେଚର୍। ଆପଣ ଚାହିଁଲେ ଚିଲ୍ ଯେମିତି ପିଇବେ, ଚିଲ୍ ନେଇପାରିବେ, ଉଷୁମ ନେଇପାରିବେ, ନର୍ମାଲ୍ ନେଇପାରିବେ, ଯାହା ନେଇପାରିବେ। ମୁଁ ନର୍ମାଲ୍ କ୍ଷୀର ନେଇଛି। ତା ଉପରେ ଆମେ ଏଇ ଡାଲଗୋନା ଟେକ୍ସଚରଟାକୁ ଦେଇଦେବା।
Yummy. Oh, amazing.
ଏଇଠି ଦେଖନ୍ତୁ, ପୁରା ରେଡ଼ି ଡାଲଗୋନା କଫି। ଆ ଉପରେ ଆମେ ଟିକେ କଫି ଟିକେ ଦେଇଦେବା, ପାଉଡ଼ର କଫିଟା, ଯେମିତି ଭଲ ଦେଖାଯିବ, ଆଟ୍ରାକ୍ଟିଭ୍ ଲୁକ୍ ଆସିବ। ଗାର୍ନିସ୍ କରିଦେବା।
Dalgona coffee.
ଏବେ ଦେଖନ୍ତୁ, ଆମର ଡାଲଗୋନା କଫି ରେଡ଼ି, ପୁରା ପରଫେକ୍ଟଲି ଆମର ହେଇଛି। ଆମର ଏକ୍ସପେରିମେଣ୍ଟ ହେଇଗଲାଣି ତିନି ଚାରି ଥର।
ହେଇଗଲା ପରେ ପରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟରୁ ହିଁ ଆମର ବଢ଼ିଆ ସେ ହେଇଥିଲା। ଆଉ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ହେଲା କି ନାହିଁ, ଠିକ୍ ସେ ପରଫେକ୍ଟଲି ହେଲା କି ନାହିଁ। ଆଉ ଜଣେଇକିରି ମୋତେ କହିବେ ଆଉ କେମିତି ଲାଗିଲା ଡାଲଗୋନା କଫି। ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ। ଜଲ୍ଦି ଜଲ୍ଦି ବନେଇ ନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ। ଆଉ ଯଦି ବନେଇଛନ୍ତି ତାହେଲେ କହିବେ ହେଇଛି କି ନାହିଁ, ହେଲା କି ନାହିଁ ପରଫେକ୍ଟଲି। ଆମର ତ ହେଇଛି ବଢ଼ିଆ, ଦେଖନ୍ତୁ, ପୁରା ଟେଷ୍ଟି ଲୁକ୍ ଅଛି। ଡାଲଗୋନା କଫି ସହିତ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ଟେକ୍ କେୟାର, ବାଏ ବାଏ।
Like.